ଗୁଡ଼ା ବଞ୍ଚିଲେ ଭଲ।
ଜଗନ୍ନାଥ, ମୁଁ ଶ୍ରୀପାଲି ଆପଣଙ୍କୁ welcome କରୁଛି ମୋ ଚ୍ୟାନେଲ୍ ଶ୍ରୀପାଲି ସୋଲକୁ ୱିଥ୍ କ'ଣ ମଟର ତରକାରୀ ଆଉ ଅଙ୍ଗା ଦରଫଳା। ଚକୁଳି ପିଠା ସହିତ। ଆକ୍ଚୁଆଲି ମୋତେ ପିଠା ବିଲକୁଲ ବନେଇ ଆସେନି। ମୁଁ ଭାବିଲି ଆଜି ମୁଁ କରିଦେବି, ସବୁ ମୁଁ ତାଡ଼ିଦେବି।
गजब बेइज्जती है।
ଏଇଟା ଆଣିକି କରୁଥିଲି, ଦେଖିଲେ ୟାର ଅବସ୍ଥା ନତି ଗତି କ'ଣ ହେଲା, ତ ବନ୍ଦ କରିକି ରଖିଛି। ମାମି ଆସିଲେ ଏଟାକୁ କରିବେ। ତରକାରୀଟା ବନେଇ ଦେଇକି ଯାଉଛି ଗାଧେଇବି ଆଜି। ବାକି ମୁଣ୍ଡ ଫୁଣ୍ଡ ଟିକେ ସଫା କରିବାର ଅଛି, ତ ଟିକେ ଟାଇମ୍ ଲାଗିବ ଗାଧେଇବାକୁ। ପାଗ ଆଜି ଦେଇଛି ମସ୍ତ ରଜ ପାଗ, ଖାଲି ଶୋଇବ। ତ ଏଇଟା ଖାଇବା, ଖାଇସାରିଲା ପରେ ପୁଣି ଲଞ୍ଚ କ'ଣ ହେବ ଦେଖାଯିବ। ଆଜି ଦିନଟା କ'ଣ କେମିତି ହେଉଛି ଦେଖିବା। ବାକି କାଲିର ବ୍ଲଗ୍ ଆପଣମାନେ ଦେଖିଥିବେ, ଯଦି ଭଲ ଲାଗିଥିବ ସିଓର କମେଣ୍ଟ କରିବେ। ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଫାଷ୍ଟ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତାପରେ କହିବେ କେମିତି କ'ଣ ହେଇଛି। ସକାଳୁ ସକାଳୁ କ'ଣ କରିଦେଉଛନ୍ତି ମାମି? ଶାଗ ବାଛୁଛନ୍ତି। କ'ଣ କରିବେ? ମୁଣ୍ଡର ମାଳ ଆଜି ଆସ, ତମ ମୁଣ୍ଡର ମାଳ କରିଦେମି। ମୁଁ ଠାକୁରଙ୍କୁ ଦେଇଦେମି ପୂଜା କରିଦେଲା ବେଳେ। ଏଇଖିଣା ଏଇ ବର୍ଷା ଦିନ ବୋଲି ଫୁଟୁଛି ନା, ଆଉ କିଛି ଦିନ ଗଲେ ହବନି।
ଗଛ ଲଗେଇଲୁ?
ଏଇ ଲଗେଇବି, ଏଇ ବୃକ୍ଷରୋପଣ ହବ ଏବେ ମୋର। ରୁକ ଯା, ଏବେ ବୃକ୍ଷ, ଏତିକି ବୃକ୍ଷରୋପଣ ମୁଁ କରିବି। ନିଅ, ନେଇକି ଯାଅ। ଖାଲି ତ।
ଯଦି ଗଛ ଗୁଡ଼ା ବଞ୍ଚିଲେ ଭଲ କଥା।
ମୋ ହାତରେ କ'ଣ ମରି ଯାଉଛନ୍ତି ଏମିତି? ଆଉ ଥରେ ମୁଁ ପୋତିନି, ଏଇଟା ମୁଁ ଫାଷ୍ଟ। ସେକେଣ୍ଡ ଟାଇମ୍ ଟ୍ରାଏ କଲେ ବଞ୍ଚି ତ। ଆଜି କ'ଣ?
ଧୀରେ, ତଳକୁ ତଳୁ ଦେ, ଧୀରେ।
ହେଲୁ ଯେ ପଡ଼ି ଯାଉଛି ଗଛ ଗୁଡ଼ା।
ତୁ ତାକୁ ପାଣିଟା ଧୀରେ ଧୀରେ ଦବୁ ନା।
ନା ନା ନା। ସୁନ୍ଦର ପିଠା କରିଥିଲି।
ଏ ପିଠା ତମେ କରିଥିଲ ବୋଧେ? ଏ ସୁନ୍ଦର ପୁରା।
ମୋ ସବୁବେଳେ କଡ଼କଡ଼ିଆ ହେଇଯିବ।
ହୁଁ, ଖାଇଦେ। ଘୁଗୁନି।
ଘୁଗୁନି, ଘୁଗୁନି ମାମି, ସତରେ ବଢିଆ। ଆଉ ଟିକେ ଖାଅ।
ऐसे तो नहीं होता है।
ଟିକେ ଖାଅ ନା, ସିରିୟସଲି କୁହ ପ୍ଲିଜ।
बोल रहा हूँ यार, बुरा लगता है भाई, आप लोग भी जानते हो यार।
ପୂଜା ଆକା ବି ସରିଗଲା, କିନ୍ତୁ ତା ଭିତରେ ମୋର ଟିକେ ଅବସ୍ଥା ଖରାପ ହେଇଗଲା। ଅବସ୍ଥା ଖରାପ ମିନ୍ସ ମୁଁ ଏମିତି ହଠାତ୍ ବସିକି ଉଠି ପଡ଼ିଲି, ରକା ଟିକେ ଧରିନେଲା ଭଳିଆ ହେଲା। ଆଉ ଟିକେ ଗ୍ୟାସ୍ ମେଡ଼ିସିନ ଖାଇଛି, ଆଉ ଟିକେ ପରେ ଦେଖିବା ଖାଇବା। ବର୍ଷା ବାକି ଏପଟେ ଟିକେ ଟିକେ ହେଲାଣି। ଟିକେ ମୌସମ ଭଲ ରହୁଛି ବୋଲି ମୋତେ ଟିକେ ଶାଢ଼ୀ ପିନ୍ଧିବାକୁ ଭଲ ଲାଗୁଛି। ମୁଁ ମଝିରେ ମଝିରେ ପିନ୍ଧି ଦେଉଛି।
ଖାଲି ଶୋଇପଡ଼ିଲା ସେଇଟା।
ନା କୁହ, ସେ ଏଇଆ କହୁଥିଲେ କି ସେ ଖାଇଦେଲେ, ଖାଇସାରିଲା ପରେ ପେଟଟା କ'ଣ ହେଲା, ବଢ଼ିଗଲା। ଆଉ ମୁଁ କ'ଣ ଜାଣନ୍ତି କି? ନା, ମୁଁ ଯିବିନି, ମୁଁ ଶାଢ଼ୀ ପିନ୍ଧିଛି। ଏଇ ଶାଢ଼ୀଟା ପିନ୍ଧିଛି ବୋଲି ଯିବିନି, ଆଉ ଗୋଟେ ଭଲ ଶାଢ଼ୀ ପିନ୍ଧିଥିଲେ ଯାଇଥାନ୍ତି। ମଛଲି ନେଇକି ଆସିବ, ମଛଲି। କାଇଁ ଆପଣ ମାରିଦେଲେ?
କଣ ଏଟା ଦେଖିଆ, ବଞ୍ଚିଛି ଟିକେ ଟିକେ।
ପେଟ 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 ପଳେଇବ।
ଆମ
କି ସାପଟେ?
ଆପଣ କେମିତି ଦେଖିଲେ?
ଏଇ ବାଡ଼।
ବଞ୍ଚିଛି।
ସେଟା ଭଲ କରି ପିଟିକି ମାରିକି ପକେଇବ।
ଆମ ବାଡ଼ିରୁ ସାପ ଉଦ୍ଧାର ହେଲା। ମାମି।
କୁହ, ଆପଣ କୁହନ୍ତୁ କିଛି ତ। ଆପଣ କୁହନ୍ତୁ।
ବାବା ବାବା।
ନଈଆଡ଼େ ନେଇକି ପକେଇଦବ।
ବାବା ସାପକୁ ମାରୁଛନ୍ତି ନା ଘାସକୁ ମାରୁଛନ୍ତି?
ନଈଆଡ଼ିକି ନେଇଯାଅ, ପକେଇଦବ।
ନା ମାମି, ଏଟାକୁ କାଟିକି ଫ୍ରାଏ କରିଦିଅ, ମସ୍ତ ଲାଗିବ ସତରେ। ଚାଇନିଜ ଫୁଡ ଭିତରେ ଏଇଟା ବି ଇନକ୍ଲୁଡେଡ। ଏମିତି କାଟିବ, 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 କାଟିବ। ମୋର ଏପଟିକି ଆସିବି, ଏଠି ସାପ ମାପ ବାହାରିଲାନି।
ହୁଁ, ତୁ ଆସୁଛୁ ଯେମିତି ଏପଟେ।
ଏପଟେ ମୁଁ କେତେ କାମ ଗଛ।
ପତ୍ର ଗୋଟେ ସବୁ କିଏ ଲଗେଇଛି? ଏଇଟା ସବୁ ମୁଁ କରିଛି ନା।
ହୁଁ।
ଏଇଟା କଣ କନି ବାଡ଼ରେ?
ଉଠ ଉଠ ଉଠ।
କଣ ସାପ ବେଙ୍ଗ ଏଇଠି ରଖିଦେନେ ଇଏ ତାର ବାଡ଼େ ବାଣ୍ଡି ବାଜି।
ମନି କହୁଲ ମନି ପ୍ଲାଣ୍ଟ ଗଛଟା ବଢିଥିଲା।
କୋଉଟା?
ଏତିକି ଟିକେ।
ଏଇଟା ଭିତରେ ଲଗେଇ ଦଉନ।
କୋଉ ଭିତରେ? ଘର ଭିତରେ?
ହୁଁ।
ସାପ ବେଙ୍ଗ ଚଢିଗଲା।
ନା।
ନା, କାହିଁ ଚଢ଼ିବେ? ଆମ ଗ୍ରିଲ୍।
ଏଟା ଘର ଭିତରେ ଲଗାଯାଏ।
କୋଉ ଘର ଭିତରେ ରଖିବୁ?
ନା, ଏଇ ଝରକାରେ ନା, ଏଇ ଝରକା ଚଢେଇ ଦଉନ।
ଚଢେଇ ଦେଇକି।
ଏଇଟା ବୋଧେ କନିଆର ଗଛ।
ଏଇ ଫିନାଇଲଟା ବୁଲେଇକି ସିଆଡ଼େ ପକେଇଦେଲେ।
ରୁହ, ମୋ କେତେବେଳେ ଫିଙ୍ଗିଦବ।
ପକେଇଦେଲେ କ'ଣ ହବ?
ଏ ସତ କଥା, ବଡଟେ ହେଇଛି।
ଖାଆନ୍ତୁ।
ଖେଆନ୍ତ ଜମା ଖାଆନ୍ତ।
ମାରିବେ ଏଇଖିଣା। ହଁ, ଦେଖା ତ ମାରିଦେନି, ଦେଖା ଖସେ।
ହଁ, ତମେ ସବୁ
ଦାଉନି।
ଚାଲ ଭାଇ, ଆମେ ପଳେଇ ଆସ, ତାର ଖସେଇକି ଯିବ। ଦେଖିଆ।
ହେଟା ହବନି, ସୁଧୁ ଖସିବନି ସେଟା ବା ଭିଡ଼ିକି ରଖିଛି। ଦାଉଲର ଟାଣି ଆଣିନେ ହବ।
ମାଲୋ, ମତେ ମାରିଦେବେ, ମୋ ସୁନ୍ଦରିଆ ମୁହଁଟା ଖରାପ ହେଇଯିବ। ମୁଁ ଆଜି ବାହାରିବା ପର୍ଯ୍ୟନ୍ତ ନା କଣ ଖାଇତେ ଯିବି। ଚାଲ ଚାଲନ୍ତୁ ପିଲାମାନେ, ଆମେ ତାସଟି। ଏଇ, ତମେ ଜୁତା ଗୁଡା ସଫା କରିବ ନା?
ମୁଁ ଏଟା ତ ଦଉଛି।
ନା, ଏଇଟା କଣ ପାଇଁ?
ସେଟା ତ ମୁଁ ପିନ୍ଧିକି ଯାଉଛି।
ହଁ, ଏଇଟା ବି ଆଉ ଏଇ ଯୋଉ ହ୍ୱାଇଟଟା ଆଜି ଏଇଟା ଯୋଉ ବର୍ଷା ପାଗରେ କାଇଁ କୁଆଡେ ଗାଧେଇକି ପିନ୍ଧିକି ଯିବ?
ସେଟା ତ ଡେଲି ପିନ୍ଧିବି। ସେଟା ରାତିକି ପିନ୍ଧିକି ଯିବି। ରାତିକି।
ତମର ଯାହା ଅଛି ଆଉ ଦେଖଉଛ, ଆଉ ଆମର କଣ ଅଛି?
ହୁଁ ନା।
ଗୋଟେ ନେଲ୍ ପଲିସ୍ ଯାଉଛି ଲଗେଇମି, କାମ ଅଛି ମୋର। ଏ ଶାଢ଼ୀଟା ମୋ ବାହାଘର ମୋ ମା ଦେଇଥିଲା। ସୁନ୍ଦର ହେଇନି?
ହୁଁ।
ସୁନ୍ଦର।
ବେଣୀ।
ହଁ, ଏଇ ରଙ୍ଗ ତ ମୁଁ ବାନ୍ଧିଦେମି।
ନା, ଜଟ କରିବି।
ନା, ଜଟ।
ଜଟ କଲେ। ଜଟ କଲେ ଗୋଟେ ଗେଣ୍ଡୁ ଫୁଲ ଲଗେଇବି।
ନା। ନା।
ନା, ମନ ମୁଞ୍ଜା ଦଉଥିଲା ତା କଭରଟା କଣ?
କି କଭରଟା? ସେଟା ମୋର।
ଏଇ ରକମ ଯାହା ଦଉଥିଲା।
ସେଟା ମୋର ଅଛି ପା।
ଘିନି ଆସୁନ।
ନା, ତମେ ମୋର ସେଇଟା ବେଣୀ କରିଦିଅ।
ଖାଲି ବେଣୀ କରିବ। ଏ ବେଣୀ ଫସ୍ ଫସ୍ ହଉଛି ଚୁଟି ଖାଲି।
ସେଇଠି କିନ୍ତୁ ବହୁତ ଚୁଟି ଝଡୁଥିଲା, ଜାଣିଛ ନା, ବ୍ଲିଚିଂ ପାଣି ପାଇଁ।
ତେଲ ଫେଲ ମାରିବେ ନା ଯାହା ହୁଅନ୍ତା କିଛି ତ।
ଆମ ପଇସା ନାହିଁ ତେଲ ମାରିତେ, ସେଥିପାଇଁ ଖାଲି ପାଣିରେ ଧୋଇ ଦଉଛି ମୁଣ୍ଡ।
ଭଲ କରୁଛୁ।
ଆ, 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 କାଇଁ ମୋଡ଼ିଲଣି? ନା ନା ନା।
ସରୁଆ ବେଣୀଟା।
ପତଳା ବେଣୀ କରିଥିଲୁ ନା ପକା ନହେଲେ ମୁଁ ଦେଖୁଛି ବେଣୀଟା।
ଏଠି ଗୋଟେ ଇଏ ସରୁଆ ରବରଟେ ମତେ ଗଣ୍ଠି।
ଏ ମା, ମାମି, ତମେ ତଳ ପର୍ଯ୍ୟନ୍ତ କାଇଁ କରିଦେଲ?
ଆଉ ଗଣ୍ଠି।
ଛୁଆ ଦିଦି, ନା ମାମି, ନା ମାମି।
ରହୁନି।
ନା, ଏତିକି ପର୍ଯ୍ୟନ୍ତ କରିକି ଛାଡ଼ିଦିଅ। ଏତିକି ପର୍ଯ୍ୟନ୍ତ ଛାଡ଼ି ଦେଇକି ଏଠି ବାନ୍ଧିଦେମି।
ସେ ପୁରା ପତଳା ପତଳା କରିଦେଇଛି, ଥାଉ, ଭଲ ହେଇଯିବ।
ଏଇଠି ଗୋଟେ ଦେଇଦଉନ ରବର।
ଏଇଟା ଗୋଟେ ଗୁଡ଼େଇକି ମାରିଦେ।
ସେଟା ବଡ଼ଟେ ହେଇଯିବ।
ହଁ, ସେ ହେଇଯାଉ।
କଣ କରୁଛନ୍ତି କନି ମୋ ଚୁଟିକି ଏମାନେ? ଛି, ମାଙ୍କଡ଼ ହାତରେ ଶାଳଗ୍ରାମ।
ଯୋଉ ତ ଦେଇକି ଚୁଟି।
ନଚେଇ ନଚେଇ ନବ ପ୍ରାଣ।
ଦେ, ମୁଁ ଦେଖଉଛି ଚୁଟି, ଦେଖ।
ଦେଖ, ମୁଁ ଏମିତି ହଲେଇ ଦେବି, ତମ ଘର ପୁରା ହଲିଯିବ। ସମଝେ?
ହୁଁ।
ତ ଦେଖିଥିଲେ ବ୍ଲଗ୍ଟା, ମୁଁ କେତେ ସୁନ୍ଦର ଗାଧେଇ ପାଧେଇ ଫ୍ରେଶ୍ ହେଇକି ଆସିଥିଲି। ତାପରଠୁ ସତରେ ଆଜି ପାଗଟା ଏମିତି ହେଇଥିଲା, ମାନେ ପୁରା ବୋରିଂ ବୋରିଂ। ଆଉ ମୋତେ ତ ବହୁତ ଜୋରସେ ନିଦ ଲାଗୁଥିଲା, ମୁଁ ଶୋଇପଡ଼ିଥିଲି। ବନେଇଦେଲେ ମାଛ ତରକାରୀ, ଖାଇକି ମୁଁ ଶୋଇପଡ଼ିଥିଲି। ଇଏ ଏଠି ଆସିକି କିସ କରୁଛ? ଖାଲି ମୋବାଇଲ ଦେଖୁଛ, ଆଉ କିଛି କାମ ନାହିଁ? କିଛି ନାହିଁ। ସେଇଟା ବନ୍ଦ କରୁନ, ମୋର କପିରାଇଟ୍ କ୍ଲେମ୍ ଆସିବ। ତ ଏବେ 5ଟା ଖଣ୍ଡେ ହେଲାଣି, ଯାଉଛି ଟିକେ ଝାଡ଼ୁ କରିଦେବା। ତାପରେ ମୁଁ ଆଜି ଆପଣଙ୍କୁ ଦେଖେଇବି ଗୋଟେ ବହୁତ ଭଲ ଜିନିଷ। ଟିକେ 2 ମିନିଟ୍, 3 ମିନିଟ୍, 4 ମିନିଟ୍, 5 ମିନିଟ୍, କେତେ ଟାଇମ୍ ରହିବେ? ମୁଁ ଆଜି ମେହେନ୍ଦି କରୁଛି। ଏଇ ଡିଜାଇନଟା ମୋ ସ୍ୱାମୀ କରିଦେଇଛନ୍ତି, ଡିଜାଇନ୍ ବାଇ ଲକି। ଏଇ ନେଲ୍ ପଲିସଟା ମୁଁ ଲଗେଇଥିଲି ମାସେ ହେଲାଣି, ଏଇଟା ମୋର ଛାଡ଼ୁନି, ଏସିଆନ୍ ପେଣ୍ଟ ମୋର। ଆଜି ଟିକେ ରିମୁଭ୍ କରିଦେବା।
ଜଲ୍ଦି କର, ଜଲ୍ଦି କର, ଜଲ୍ଦି କର। ମୁଁ କେବେ ନେଲ୍ ପଲିସ୍ ଛାଡ଼େନି ଜାଣିଛ କେବେ। ମୁଦି କିଣିକି ଦଉନ, ପିନ୍ଧନ୍ତି, ଖାଲି ହାତଟା କରୁଛି। ଦିଅ। ଦବନି? କାହିଁ ଦବନି?
ପଇସା ନାହିଁ।
କ'ଣ?
ପଇସା ନାହିଁ।
କ'ଣ?
ପଇସା ନାହିଁ ପା କହୁଛି।
ଶୁଭୁନି, ବଡ଼ ପାଟିରେ କୁହ।
ପଇସା ନାହାନ୍ତି।
ଆଉ ତାହେଲେ ଜୀବନ ସାରା ତ ତାକୁ କେବେ ଦବନି ନା ପଇସା ହେଲେ ଦବ? ପାଞ୍ଚଟା ଦବ, ପାଞ୍ଚଟା ଆଙ୍ଗୁଳିକୁ। ହଁ, ଦିଅ, ଭଲସେ ଛଡ଼େଇ ଦିଅ। ତାପରେ ମୁଁ ନେଲ୍ ପଲିସ୍ ଲଗେଇ ସାରିଥିବି ତମେ ଆସିଲା ବେଳକୁ। ଏବେ ଆମେ ଯେମିତି କହୁଥିଲି, ଆଜି ଗୋଟେ ଯିବୁ ବୋଲି ଭାଇଙ୍କର ରିସେପସନ୍। ବାକି କୁଆଡ଼େ ରେଡ଼ି ହେଲେ କ'ଣ ପିନ୍ଧିବୁ, ସେଇଟା ଗୋଟେ ସବୁଠୁ ବଡ଼ ପ୍ରୋବ୍ଲେମ୍ ଝିଅମାନଙ୍କର। ଡ୍ରେସ୍ ହଉ କି ଶାଢ଼ୀ ହେଲା କି କିଛି ନାହିଁ, କ'ଣ ପିନ୍ଧିବୁ? ତ ଦେଖିବା କ'ଣ ଗୋଟେ ଚୁଜ୍ କରିବା। ବାକି ମୁଁ ଆଜି ଆପଣଙ୍କ ସହିତ ଗୋଟେ କଥା ସେୟାର କରିବାକୁ ଯାଉଛି କି ଆଜି ତ ରାଇମନ ପରିଡ଼ା ସାର୍ଙ୍କର ଡେଥ୍ ହେଇଗଲା। ହଁ, ଦୁଃଖ ତ ବହୁତ ଲାଗୁଛି, କିନ୍ତୁ କ'ଣ କରିବା, ସେଇଟା ତ ଆମ ହାତରେ ନାହିଁ କାହାର କେବେ କ'ଣ ହେବ। ତ ଯଦି ସୁଇସାଇଡ଼୍ କରୁଛନ୍ତି, ତ ସୁଇସାଇଡ଼୍ କରିବାଟା କୌଣସି ପ୍ରୋବ୍ଲେମର ସଲ୍ୟୁସନ୍ ନୁହେଁ। ଯଦି ଏଇଟା ପ୍ରି ପ୍ଲାନ୍ ମର୍ଡ଼ର, ଦେନ୍ ସେଥିରେ ତ କିଛି କହିହେବନି। ବଟ୍ ହଁ, ଏତିକି ତ କହିବି କି ବହୁତ ଦୁଃଖ ଲାଗୁଛି ଆଉ ତାଙ୍କ ପରିବାରକୁ ଭଗବାନ ସେତିକି ସାହସ ଦିଅନ୍ତୁ, ତା ପରିବାରକୁ, ତାଙ୍କ ପିଲାମାନଙ୍କୁ ସେ ସେତିକି ଧୈର୍ଯ୍ୟ ଧରିକି ରୁହନ୍ତୁ, ଆଗକୁ ବଢ଼ନ୍ତୁ। ତ ମୁଁ ଲଗେଇ ଦେଇଛି ନେଲ୍ ପଲିସ୍, ବାକି କ'ଣ ହେବ ଭଗବାନ ଜାଣନ୍ତି। ଆଉ ମୋତେ ଗୋଟେ ସଲ୍ୟୁସନ୍ କି ଯଦି କହିପାରିବେ, ନେଲ୍ ପଲିସ୍ ଲଗେଇ ସାରିଲା ପରେ ଯେତେ ଶୁଖିଲେ ବି ତା ଉପରେ ଗୋଟେ ଆସିଯାଏ ଏମିତି ଏମିତି। So I don't like this. ଦେଖିବା ଆଜି କ'ଣ ପିନ୍ଧିବା, ତ କେଉଁ ଶାଢ଼ୀଟା ପିନ୍ଧିବି। ତ ଆକ୍ଚୁଆଲି ଏଇଟା ମୋର ଶାଢ଼ୀ ଆଉ ଏ ସାଇଡ଼୍ରେ ଟି ସାର୍ଟ ଆକା ଅଛି। ତ ଏଇଗୁଡ଼ା କିଛି କଟନ୍ ଶାଢ଼ୀ ଆକା ଅଛି। ଏଇଟା ଏମିତି ଫେନ୍ସି ଶାଢ଼ୀ। ଏଇଗୁଡ଼ା ମୋର ସଲୱାର ସୁଟ୍ ସବୁ ଅଛି, ବ୍ଲାଉଜ୍। ଏଇଠି ବି ଟିକେ ଶାଢ଼ୀ, ଏଠି ମାନେ not used. ତ ଏପଟେ ଦେଖାଉଛି। ତ ଏଇଠି ସବୁ ୱାନ୍ ପିସ୍ କୁର୍ତ୍ତି ବଗେରା, ତଳେ ଜିନ୍ସ, ଇଏ ପୁରା ଭର୍ତ୍ତି ଥାକ, ଏଠି ଦେଖାଯିବନି। ଆଉ ଏଇଠି ଛୋଟ ମୋଟ ଛୋଟ ମୋଟ ଲକିର ଅଛି, ବାକି ତାର ସବୁ କବର୍ଡ଼ରେ, ଟ୍ରଲିରେ। ତ ୟା ଭିତରେ କେଉଁଟା ପିନ୍ଧିବ ସେଇଟା ହିଁ ବଡ଼ ପ୍ରୋବ୍ଲେମ୍। ସବୁ ତ ପିନ୍ଧି ସାରିଛି, ପୁଣି କ'ଣ ପିନ୍ଧିବି ଦେଖାଯାଉ। I think ଏଇଟା ହିଁ ଭଲ ହେବ। କେମିତି ଏଇଟା ମୁଁ ପିନ୍ଧିଥିଲି, ଯଦିଓ ଲକି ସାମ୍ନାରେ ପିନ୍ଧିନଥିଲି, ତ ସେ ଯେତେବେଳେ ସେଠି ଥିଲା। ଭାବୁଛି ଏଇଟା ଏମିତି ପାର୍ଟି ବି ଅଛି, ତ ପିନ୍ଧିକି ଗଲେ ଭଲ ଲାଗିବ। ତ ୟା ସହିତ ଫ୍ୟାନ୍ ଦେଇଦେବା, ବହୁତ ଗରମ ହେଉଛି, ସେଟା ବି ଚଲେଇବା। ୟା ସହିତ ଟିକେ ଚୁଡ଼ି ମୋତେ ଚୁଜ୍ କରିବାକୁ ହେବ। ମୋତେ ଟିକେ କଲେକ୍ସନ୍ କରିବାକୁ ଦିଅନ୍ତୁ।
କେତେ ସମୟ ପରେ ରେଡ଼ି ହେଇଛ?
ମାତ୍ର 1 ଘଣ୍ଟା।
7ଟାରୁ 7:45। 7ଟା ନୁହେଁ, ଆହୁରି ଜଲ୍ଦି। ମୁଁ କେତେ ଟାଇମ୍ ରେଡ଼ି ହେଇନି?
5 ମିନିଟ୍।
5 ମିନିଟ୍ ଲାଗିଲା। ମୁଁ କେତେ ଟାଇମ୍ ରେଡ଼ି ହେଇନି?
ତମେ ସୁନ୍ଦର।
ମୁଁ ଖାଲି ଜୋତାଟା ପିନ୍ଧିବି ପଳେଇବି।
ତମେ ସୁନ୍ଦର ପିଲାଟା ମୋର, ସୁନ୍ଦର ପିଲାଟା, ସୁନ୍ଦର।
ହୁଁ, ଚାଲ। ବହୁତ ଟାଇମ୍ ହେଲା, ଚାଲ ଚାଲ ଜଲ୍ଦି।
ଦେଖିବା କେଗୁଡ଼ା ଦେଖାଯାଉଛି ଏବେ।
ହୁଁ।
ଦେଖ ଦେଖ ଦେଖ, ମୁଁ ଦେଖାଯାଉଛି ନା? ମୁଁ ଏଟା କଣ ହେଇଛି ଦେଖନି, ପୁରା ସଫା ଥିଲା।
ହୁଁ। ହଁ, ଚାଲ।
ମୁଁ ମଥାରେ ଓଢ଼ଣା ଦେବି। ଚାଲୁନ।
ଚାଲ।
ଚାଲୁନ। ଏବେ ଆମେ ରେଡ଼ି ହେଇଯାଇଛୁ ପୁରା। ବାକି ମୋତେ ଘଣ୍ଟାଟେ ପାଖାପାଖି ଲାଗିଗଲା। ମୋତେ ଆସେନି ନା, ସେଥିପାଇଁ ଟିକେ ଟାଇମ୍ ଲାଗିଲା। ଆଉ ମୋ ମାମି ମୋତେ ଛାଞ୍ଚୁଣି ଆଣିକି ଦେଲେ, କହିଲେ ନେଇକି ଯା, ରାତିରେ ଯାଉଛୁ। ତ ସେଇଠି ପହଞ୍ଚିଲା ପରେ ମୁଁ ଆପଣଙ୍କ ସହିତ ଭିଡ଼ିଓ ସେୟାର କରିବି। ଓହୋ, ଏଇପଟେ ଜ୍ଞାନ ଭାଇ ଘର, ଏପଟେ ଏପଟେ। ହେଲେ ଆସିକି ଆମେ ପହଞ୍ଚିଗଲୁ। ଏବେ ଟିକେ ଯିବା ଭିତରକୁ, ଦେଖିବା କ'ଣ ହଉଛି କ'ଣ ନାହିଁ। ଖାଇବା
ଚାଲ।
ଗୁପଚୁପ ଖାଇବା। ଆକ୍ଚୁଆଲି ବର୍ଷା ହେଇକି ଆଜି ବଡ଼ ପ୍ରୋବ୍ଲେମ୍।
ए रहा नहीं जाता, तड़प ही ऐसी है ना। नहीं, नहीं, it's okay, it's okay, it's okay.
भाई, मजा आया। और मैं ये जो मजा है हिंदुस्तान के हर व्यक्ति को।
ଗୋଟେ ପପୁ ଭାଇ ଘରେ ଥିଲା ବାହାଘର, ସେଠିକି ଆମେ ଟିକେ ଚାଲି ଆସିଲେ। କୋଉଟାରେ କୁଣ୍ଡଉଛୁ ଆ ବେଟୁ?
ଇସି ଇ
ଆଉ ଗୋଟେ ଆଣିକା, ଆଉ ଗୋଟେ ଆଣିଆ ରହ।
ଦେ ମୁଁ ଆଚ୍ଛା ଦେବି, ମୁଁ ଆଚ୍ଛା ଦେବି, ମୁଁ ଦେବି, ମେଞ୍ଚେ ଦେବି। ଦେଖ ଦିଦି, ଦେଖ, ଏଇ ଦେଖ ଦିଦି, ଏଇ ଦେଖ ଦିଦି।
କୋଉଠି ଅଛି ଆଣିବୁ ଯା। ଆଣ୍ଟି ଯାଉନି।
ଦି ଜଣ ପଳେଇବେ ନା, ଭାଇ ପଚାରୁଛନ୍ତି।
ହଁ, ମୁଁ ଆସେ, ମୁଁ ନେଇକି ଆସେ। ଘରେ ପହଞ୍ଚିଲା ବେଳକୁ 11:10 ଏବେ ଟାଇମ୍। ଆଉ ମାମି ଚା ବି ପକେଇ ଦେଇଛନ୍ତି। ଆଜି ଏଇଠି ବସିବା। ତ ଆକ୍ଚୁଆଲି ବାହାଘରଟା ଯାଇକି ବହୁତ ଭଲ ଲାଗିଲା। ଭାଇ ବହୁତ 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 କହିଥିଲେ ଯିବା ପାଇଁ। ଆଉ ବହୁତ ଆକ୍ଚୁଆଲି ମୁଁ ସମସ୍ତଙ୍କଠୁ ବହୁତ ସାନ ନା, ସେଥିପାଇଁ ସମସ୍ତେ ଟିକେ ବହୁତ ଭଲ ପାଇଯାଆନ୍ତି। ଆଉ ବହୁତ କହିଥିଲେ, ତ ସେଥିପାଇଁ ବର୍ଷା ଗଲାବେଳେ ହେଲା, ତ ଟିକେ ଲେଟ୍ ହେଇଗଲା ଯିବା। ମାମି ଆସିଲେ ଆମର, ଖୋଲିବେ ଏବେ। ହେଲେ ଆପଣ ଲାଷ୍ଟ ତକ୍ ଭିଡ଼ିଓ ଦେଖିଲେ ଆଜିର ଦିନଟା କ'ଣ କେମିତି କଟିଲା। ତ I Hope କି ଆପଣ ଏନ୍ଜୟ କରିଥିବେ। ଘରେ ଦେଖି ଦେଖି ବୋର୍ ହେଇଯାଉଥିଲେ, ଆଜି ଆମେ ଯାଇଥିଲୁ ଯେହେତୁ ଟିକେ ବାହାରକୁ, ତ ଦେଖିଥିବେ। ଆଉ ଭିଡ଼ିଓଟା କେମିତି ଲାଗିଲା କମେଣ୍ଟ କରିବାକୁ ବିଲକୁଲ ବି ଭୁଲିବେନି। ଆଉ ଯେଉଁମାନେ ଚ୍ୟାନେଲ୍ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦେବେ। ବାକି ନେକ୍ସଟ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖକୁ ଆସିବ, ନହେଲେ ଆସିବନି କି ଆପଣ ଆଉ ଦେଖିବେନି। ତ ଚାଲନ୍ତୁ, ବାଏ ବାଏ। ରାତି ବି ବହୁତ ହେଲାଣି, ଟିକେ ଫ୍ରେଶ୍ ହେବା, ତାପରେ ପୁଣି କାଲିକା ଡେଲି ରୁଟିନ୍ ଷ୍ଟାର୍ଟ କରିବା। ବାଇ।